ଇଏ ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜୁରି ହୁଏ, ତା ପାଇଁ ବ୍ରହ୍ମପୁରର ଯେଉଁ ମେଡ଼ିକାଲ କଲେଜରେ ଯେତିକି ଫ୍ୟାସିଲିଟି ରହିବା କଥା, ମୁଁ କାହିଁକି ମୁଁ ଏଇଠି 30 ବର୍ଷ ମୁଁ ଥିଲା, ମୁଁ ଡାକ୍ତର ଥିଲି। ଏ ଭିତରେ ବି ମୁଁ ଜାଣିଛି, ଏ ଭିତରେ ଆଜି ବି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗଞ୍ଜାମର ଗୋଟେ ତାଙ୍କରି କନଷ୍ଟିଚୁଏନ୍ସି ହେଇକରି ଆଜି ଯେ ଏଇଠୁ ଲୋକମାନେ ଆମର ଟ୍ରିଟମେଣ୍ଟ ନ ପାଇକିରି କଟକ ଯିବେ, ବିଶାଖାପାଟଣା ଯିବେ, ଆପୋଲୋ ଯିବେ, ତାଠୁ ଆଉ ଦୁଃଖ ବିଷୟ ମୁଁ ଭାବୁନି ଗଞ୍ଜାମବାସୀ ତାକୁ ସହନ କରିବା କଥା। ଦେଖନ୍ତୁ, ଏଇଠି ଯେଉଁ ୱାର୍ଡ଼ ରହିବା କଥା, ଆପଣ ଇଜିଲି ଆପଣ ଏଇଠୁ ପଠେଇଦେଲେ କଟକକୁ, କିନ୍ତୁ ତା ଭିତରେ ଯେଉଁଟା ଆମର ଆଗରୁ ଜଣେ କହୁଥିଲେ ମୋ ପୂର୍ବରୁ ଯେ ଏଇ ଭିତରେ ଖାଲି ଏଇ ଡିପାର୍ଟମେଣ୍ଟ ନାହିଁ, ଆପଣଙ୍କର କିଡ଼ନୀ ହଉ, ନ୍ୟୁରୋ ସର୍ଜରୀ ହଉ, ଯେକୌଣସି କାର୍ଡ଼ିଓଲୋଜି ହଉ, କାର୍ଡ଼ିଓଥୋରାସିକ୍ ହଉ, ଯେକୌଣସି, କାହିଁକି ଏଇଠି ସେତିକି ପରିମାଣରେ ଡାକ୍ତର ଦିଆଯାଉ ନାହିଁ? ଯେତିକି ଡାକ୍ତର ରହିବା କଥା ସେତିକି ପରିମାଣରେ ନଥିବା ଯୋଗୁରୁ ଆମେ ଖାଲି ଡାକ୍ତରଙ୍କୁ ଦୋଷ କଲେ ହେବ ନାହିଁ। ଆମର ମେନ୍ ହେଲା ଇନଫ୍ରାଷ୍ଟ୍ରକ୍ଚର ଥିଲେ ମଧ୍ୟ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ଯେଉଁଠି ଯେତିକି ରହିବା କଥା ନାହିଁ। ସେଇଥିପାଇଁ ଯେଉଁ ଗୋଟିଏ ଡାକ୍ତର ଥିବ, ସିଏ ବି ଡରୁଛି ଟ୍ରିଟମେଣ୍ଟ କରିବା ପାଇଁ। ସେଇଥିପାଇଁ ମୋର ଅନୁରୋଧ ହେଉଛି, ମୁଖ୍ୟମନ୍ତ୍ରୀ ଆପଣଙ୍କର ନିଜର କନଷ୍ଟିଚୁଏନ୍ସି ହେଇଥିଲେ ବି ଖାଲି ଯେ ଆଜିର ଯେ ମର୍ମନ୍ତୁଦ ଦୁର୍ଘଟଣା ଘଟିଗଲା, ତା ପାଇଁ ଆପଣ କେତେ ପଇସା ଡିକ୍ଲେୟାର କରିଦେବେ, ଲକ୍ଷ ଲକ୍ଷ ଡିକ୍ଲେୟାର କରିଦେଲେ ଯେ ତାଙ୍କର ଘର ଶାନ୍ତି ହେଇଯିବ, ସୁଖୀ ହେଇଯିବେ, ସେଇଟା ନୁହଁ। ଆପଣ ଗୋଟିଏ ଜିନିଷ କରିବା କଥା, ସାଉଥକୁ ଯେଉଁ ଜିନିଷଟା ଦେଖୁଛନ୍ତି ଏବେ ଆପଣ ମାର୍କ କଲେ, ଯେଉଁଟାକି ଫୁଟେ ଗୋଟେ ଗାଡ଼ି, ବଡ଼ ଗାଡ଼ିର 6 ଫୁଟ ମିନିମମ୍ ଉପରେ ରହିବା କଥା ତାର। ହେଲେ ସେଇ ରାସ୍ତାରେ କ'ଣ କୌଣସି ସାଉଥକୋର କେହି ଇଲେକ୍ଟ୍ରିସିଆନ୍ ଯାଉନଥିଲେ? ମୋର କହିବା ତାତ୍ପର୍ଯ୍ୟ ହେଉଛି ଯେ କାହିଁକି ସେମାନେ ଏତେ ଘୋର ଅବ୍ୟବସ୍ଥାରେ ଆଜି ଆମେ ଏତେ ପଇସା ନେବାର ଜାଣିଛନ୍ତି ଆପଣମାନେ। ସାଉଥକୋ ସରକାର, ସାଉଥକୋ କାହାର? ସରକାରର। ସରକାର ଯଦି ତାଙ୍କୁ ଯଦି ତାଗିଦ ନ କରାଇବ, ଖାଲି ପଇସା ଯଦି ଚାର୍ଜ କରିକିରି ୟୁନିଟ୍ ପିଛା ଚାର୍ଜ କରିକିରି ଆପଣ ନେଉଛନ୍ତି, ସେତିକି ଲୋକ ରଖନ୍ତୁ, ସେତିକି ଲୋକ ରଖିକିରି ସାଉଥକୋକୁ ମାନେ ଆଉ ଟିକେ ବଢ଼ାନ୍ତୁ ସେଇ ଜିନିଷ ଗୁଡ଼ାକ। ଏବେ ଖାଲି ଏତିକି ନାହିଁ ଆଜ୍ଞା, ବହୁତ ପଶୁପକ୍ଷୀ ମାନେ ହାତୀ ବି ମରିଯାଉଛନ୍ତି, ଲୋକ ଗୁଡ଼ାକ ବାହାରେ ମାନେ ଯେଉଁ ଫାର୍ମର ଯେଉଁଗୁଡ଼ାକ ଚାଷ ଜମି ପାଖ ଗୁଡ଼ାକରେ ବହୁତ ମରୁଛନ୍ତି, ମାନେ ପଶୁ, ଯେଉଁଥିରେ କି ଆମେ ଜାଣିପାରୁନାହାନ୍ତି, ଲୋକ ମରୁଛନ୍ତି। କିନ୍ତୁ ଆଜି ଏତେ ବଡ଼ ମର୍ମନ୍ତୁଦ ଘଟଣା ହେଲା ପରେ ସରକାର ଚିନ୍ତିତ ନିଶ୍ଚିତ ହେବେ। ଏଇଟା ସବୁବେଳେ ଜୁଡ଼ିସିଆଲ ଇନକ୍ୱାରି ହେବ, ସବୁ ହେବ, ପଇସା ଦେଇଦେବେ, ସବୁ କରିଦେବେ, କିନ୍ତୁ ଲୋକକୁ କିଏ ଯେଉଁ ମରିଯାଇଛନ୍ତି ତାଙ୍କୁ କିଏ ଫେରେଇବ? ସେଇଥିପାଇଁ ଟିକେ ଆଗରୁ ଆପଣମାନେ ସରକାର ଚିନ୍ତା ଖାଲି ସବୁଥିରେ ଏତେ ବର୍ଷ ଏତେ ଏକ୍ସପିରିଏନ୍ସ ହେଲା ପରେ, 20 22 ବର୍ଷ 25 ବର୍ଷ ହେଲା ପରେ ଆଜି ବ୍ରହ୍ମପୁର MKCG ଏତେ ପଛରେ ଯେ ଆମକୁ ଦେଖିଲେ ଶୁଣିଲେ ବଡ଼ ଲାଜ ଲାଗୁଛି, ଲୋକ ଦୁଃଖ କରୁଛନ୍ତି, ସମସ୍ତେ ସହିବା କଥା ନୁହଁ। ଧନ୍ୟବାଦ।